ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନେ ଜାଣୁଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ମୋର ଅଛି, ନବଜୀବନ ବାଣୀ ଓ ଗଲଗତା ଆରାଧନା। ଆପଣମାନେ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଯଦି ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଦେଇଅଛନ୍ତି। Praise the Lord. ପ୍ରାର୍ଥନା କରିବା। କୁମାରୀ ମରିଆ ମୋର ମା, ଯୀଶୁଙ୍କ ମା, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା, ଯେମିତି ଆମେ ତୁମ ପୁତ୍ରଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଆମେ ଶୁଣିବୁ, ବୁଝିବୁ, ତା ଅନୁସାରେ ଜୀବନ ଯାପନ କରିବୁ। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଏ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମରିଆ, ଆମ୍ଭମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମ୍ଭମାନେ ଶୁଣିବା ମାର୍କଙ୍କ ସୁସମାଚାର ଅଧ୍ୟାୟ 9, ପଦ ସଂଖ୍ୟା 14ରୁ, ଭୂତାବିଷ୍ଟ ବାଳକର ସୁସ୍ଥୀକରଣ। ସେମାନେ ଅନ୍ୟ ଶିଷ୍ୟମାନଙ୍କ ନିକଟରେ ପହଞ୍ଚି ଦେଖିବାକୁ ପାଇଲେ ଯେ ଏକ ବିରାଟ ଜନତା ସେମାନଙ୍କର ଚତୁଃପାର୍ଶ୍ୱରେ ସମବେତ ହୋଇଛି ଏବଂ ଧର୍ମଶାସ୍ତ୍ରୀମାନେ ସେମାନଙ୍କ ସହ ଯୁକ୍ତିତର୍କ କରୁଅଛନ୍ତି। ସମଗ୍ର ଜନତା ଯୀଶୁଙ୍କୁ ଦେଖି ଆଶ୍ଚର୍ଯ୍ୟାନ୍ୱିତ ହେଲେ ଏବଂ ଧାଇ ଆସି ତାକୁ ନମସ୍କାର ଜଣାଇଲେ। ଯୀଶୁ ସେମାନଙ୍କୁ ପଚାରିଲେ, ତୁମେମାନେ କେଉଁ ବିଷୟରେ ସେମାନଙ୍କ ସହ ତର୍କ କରୁଛ? ଜନତା ମଧ୍ୟରେ ଜଣେ ଉତ୍ତର ଦେଲେ, ହେ ଗୁରୁ, ମୁଁ ମୋର ପୁଅକୁ ଆପଣଙ୍କ ନିକଟକୁ ଆଣିଲି। ତାକୁ ଗୋଟାଏ ଅଶୁଚି ଆତ୍ମା ଗ୍ରାସ କରିଥିବାରୁ ସେ କଥା କରିପାରୁନାହିଁ। ଯେତେବେଳେ ଅଶୁଚି ଆତ୍ମା ତାକୁ ଧରେ, ସେ ତାକୁ ତଳେ ଫିଙ୍ଗିଦେ, ତା ମୁହଁରୁ ଫେଣ ବାହାରେ, ସେ ଦାନ୍ତ ରହଡ଼େ ଓ ତାର ଦେହ ଟାଣ ହୋଇଯାଏ। ମୁଁ ଆପଣଙ୍କ ଶିଷ୍ୟମାନଙ୍କୁ ଭୂତ ଆତ୍ମାଟିକୁ ତଡ଼ିବା ପାଇଁ କହିଲି, କିନ୍ତୁ ସେମାନେ ତଡ଼ି ପାରିଲେ ନାହିଁ। Praise the Lord. Praise the Lord. ସମସ୍ୟା, ଭୂତରେ ପୀଡ଼ିତ ହେଇଥିବା, ଅନ୍ଧକାର ଶକ୍ତି ଗୁଡ଼ିକ ନିର୍ଯାତନା ଦେଇଥିବା ଜଣେ ପିଲାଟିକୁ ସେମାନେ ଯୀଶୁଙ୍କର ଶିଷ୍ୟମାନଙ୍କ ନିକଟକୁ ଆଣିଲେ, କିନ୍ତୁ ସେମାନେ କିଛି କରିପାରିଲେ ନାହିଁ। ମୁଁ ଆପଣଙ୍କ ଶିଷ୍ୟମାନଙ୍କୁ ଭୂତାତ୍ମାଟିକୁ ତଡ଼ିବା ପାଇଁ କହିଲି, କିନ୍ତୁ ସେମାନେ ତଡ଼ି ପାରିଲେ ନାହିଁ। ୟେସ୍, ତାପରେ ଯୀଶୁ ସେମାନଙ୍କୁ କହିଲେ, ହେ ଅବିଶ୍ୱାସୀ ଯୁଗର ଲୋକ, ମୁଁ ଆଉ କେତେ କାଳ ତୁମ୍ଭମାନଙ୍କ ମଧ୍ୟରେ ରହିବି? ସେମାନେ ବାଳକଟିକୁ ତାଙ୍କ ନିକଟକୁ ନେଇ ଆସିଲେ। ଭୂତ ଆତ୍ମାଟି ତାହାକୁ ଦେଖିବା କ୍ଷଣି ବାଳକଟିକୁ ମୋଡ଼ି ପକାଇଲା। ବାଳକଟି ଭୂଇଁରେ ଗଡ଼ିବାକୁ ଲାଗିଲା ଓ ତା ମୁହଁରୁ ଫେଣ ବାହାରିଲେ। ବାକ୍ୟ 22, ଭୂତ ଆତ୍ମାଟି ବାଳକକୁ ବିନାଶ କରିବା ପାଇଁ ବହୁବାର ନିଆଁରେ ବା ପାଣିରେ ପକାଉଛି, ମାତ୍ର ଆପଣ ଯଦି କିଛି କରିପାରନ୍ତି, ତେବେ ଦୟାକରି ଆମକୁ ସାହାଯ୍ୟ କରନ୍ତୁ। ୟେସ୍, ଏହି ପିଲାର ବାପା ଯୀଶୁଙ୍କୁ କହୁଛନ୍ତି, ଯୀଶୁଙ୍କୁ ଗୋଟିଏ ମଧ୍ୟସ୍ଥ ପ୍ରାର୍ଥନା କରୁଛନ୍ତି, ଆପଣ ଯଦି ଇଚ୍ଛା କରିପାରନ୍ତି, ତେବେ ଦୟାକରି ଆମକୁ ସାହାଯ୍ୟ କରନ୍ତୁ, ଆପଣ ଯଦି କିଛି କରିପାରନ୍ତି। ୟେସ୍, ଯୀଶୁ ତାକୁ କହିଲେ, ଯଦି ଆପଣ କରିପାରନ୍ତି, କ'ଣ କହିଲ? ଯିଏ ବିଶ୍ୱାସ କରେ ତା ପାଇଁ ସବୁକିଛି ସମ୍ଭବ। ଯେ ବିଶ୍ୱାସ କରେ, ନିଜର ବଳରେ, ନିଜର ଶକ୍ତିରେ ନାହିଁ, ଯୀଶୁଙ୍କ ଶକ୍ତିରେ ଯିଏ ବିଶ୍ୱାସ କରେ, ତାଙ୍କ ପାଇଁ ସବୁକିଛି ସମ୍ଭବ। ୟେସ୍, ତାପରେ ଜାଣୁଛୁ, ସେଇ କ୍ଷଣି ସେଇ ବାଳକ ପିତା ଉଚ୍ଚ ସ୍ୱରରେ କହିଲେ, ମୁଁ ବିଶ୍ୱାସ କରିଛି, ମୋର ଅବିଶ୍ୱାସକୁ ପ୍ରତିକାର କରନ୍ତୁ। କ'ଣ ମୁଁ ବିଶ୍ୱାସ କରୁଛି। ଜନତା ତାଙ୍କ ଆଡ଼କୁ ମାଡ଼ି ଆସୁଥିବା ଦେଖି ଯୀଶୁ ସେ ଭୂତ ଆତ୍ମାକୁ ଭର୍ତ୍ସନ କରି କହିଲେ, ରେ ମୂକ ଆଉ ବଧିର ଭୂତାତ୍ମା, ମୁଁ ତୁମକୁ ଆଦେଶ ଦେଉଛି, ଏହାଠାରୁ ବାହାରି ଯାଅ ଏବଂ ଆଉ କେବେ ହିଁ ଏହାଠାରେ ପ୍ରବେଶ କର ନାହିଁ। ଈଶ୍ୱର ଭୂତଙ୍କୁ, ଅନ୍ଧକାର ଶକ୍ତିକୁ ସ୍ପଷ୍ଟ ଭାବରେ ଆଦେଶ ଦେଉଛନ୍ତି। ଭୂତାତ୍ମାଟି ଚିତ୍କାର କରି ବାଳକଟିକୁ ମୋଡ଼ି ପକାଇ ତାଠାରୁ ବାହାରି ଗଲା। Praise the Lord. Hallelujah, hallelujah. ଭୂତ, ଅନ୍ଧକାର ଶକ୍ତି ଗୁଡ଼ିକ ଅଛି କି? ଅଛି। ଆହୁରି ଜାଣିବା ଯେ ପ୍ରତ୍ୟେକ ଦେଶ ପାଇଁ, ପ୍ରତ୍ୟେକ ଅଞ୍ଚଳ ପାଇଁ, ଆମ ଭାଷାରେ କହିଲେ ପ୍ରତ୍ୟେକ ଜିଲ୍ଲା ପାଇଁ, ବ୍ଲକ ପାଇଁ ଗୋଟେ ଗୋଟେ ମନ୍ଦ ଆତ୍ମା ଅଛି, ଯେମିତି ଲୋକମାନେ ଈଶ୍ୱରଙ୍କ ନିକଟକୁ ଯିବେ ନାହିଁ ବା ପ୍ରତ୍ୟେକ ମନୁଷ୍ୟ ଯେଉଁ ଉଦ୍ଦେଶ୍ୟରେ ସଦାପ୍ରଭୁ ସେମାନଙ୍କୁ ସୃଷ୍ଟି କରିଛନ୍ତି, ସେ ଲକ୍ଷ୍ୟ ସ୍ଥାନରେ ଯେମିତି ସେମାନେ ପହଞ୍ଚିବେ ନାହିଁ। ୟେସ୍, କିନ୍ତୁ କେମିତି ଆମେ ସେମାନଙ୍କୁ ତୋଡ଼ିବା? ମାର୍କ 9 ପଦ ସଂଖ୍ୟା 29। ହେଲେ ମନ୍ଦ ଆତ୍ମା ଈଶ୍ୱରଙ୍କର ଯୋଜନା ବିରୁଦ୍ଧରେ ସଦାସର୍ବଦା ପ୍ରତିବନ୍ଧକ ହେଇ ରହେ। ଯେଉଁଆଡ଼େ ଆମେ ଅଛୁ, ସେ ଜାଗାରୁ ଏମିତିକାର ଅନ୍ଧକାର ନାରକୀୟ ଶକ୍ତି ଗୁଡ଼ିକୁ ନିଶ୍ଚୟ ତଡ଼ିଦେବା ଦରକାର। କେମିତି? ମାର୍କ ଅଧ୍ୟାୟ 9 ପଦ ସଂଖ୍ୟା 29। ଯୀଶୁ ସେମାନଙ୍କୁ କହିଲେ, ଏହି ପ୍ରକାର ଭୂତ ଆତ୍ମା କେବଳ ପ୍ରାର୍ଥନା ଓ ଉପବାସ ଦ୍ୱାରା ହିଁ ବାହାରି ଯାଇପାରେ। Praise the Lord. Hallelujah. ଅନ୍ୟ କିଛି ଉପାୟରେ ନାହିଁ। ପ୍ରାର୍ଥନା ଓ ଉପବାସ। ପ୍ରାର୍ଥନା, ସ୍ୱର୍ଗ ମଧ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦାପ୍ରଭୁଙ୍କ ସଙ୍ଗେ ଆମେ ସଂଯୁକ୍ତ ହେଇକି ରହିବା ଦରକାର। ମୁଁ ଜଣେ ସର୍ବସାଧାରଣ ଜଣେ ଲୋକେ ନୁହେଁ, ବିଶ୍ୱାସ କରିବା ଦରକାର। ମୋ ପାଇଁ ମୋର ଈଶ୍ୱର ତାଙ୍କ ଜୀବନୀ ବଳି ଦେଇଅଛନ୍ତି। ସେ ସଦାପ୍ରଭୁଙ୍କ ସଙ୍ଗେ ସଂଯୁକ୍ତ ହେଇକି ରହିବା ସମୟରେ ନିଶ୍ଚୟ ମୋ ମାଧ୍ୟମରେ ସେଇ ସଦାପ୍ରଭୁ ଭୂତ ଗୁଡ଼ିକୁ ତଡ଼ିବେ। ପ୍ରାର୍ଥନା ଦରକାର। ଯୀଶୁ କହୁଛନ୍ତି, ଏହି ପ୍ରକାର ଭୂତ ଆତ୍ମା କେବଳ ପ୍ରାର୍ଥନା ଓ ଉପବାସ ଦ୍ୱାରା ହିଁ ବାହାରି ଯାଇପାରେ। ପ୍ରାର୍ଥନା ତା ପାଇଁ ଏକା ସକାଳ ସନ୍ଧ୍ୟାରେ ଆମେ କିଛି ସମୟ ପ୍ରଭୁଙ୍କ ଚରଣ ତଳେ ଯାଇକି ଆମେ ବସୁଛୁ, ମାଳା ଜପ ପ୍ରାର୍ଥନା କରୁଛୁ, ବାକ୍ୟର ଗଭୀରତା ଆଡ଼କୁ ଆମେ ଯାଉଛୁ। ସଂସ୍କାର ଗୁଡ଼ିକ ପାପ ସ୍ୱୀକାର ହେଉ, ପବିତ୍ର ବଳି ହେଉ, ଆମେ ଯୋଗ ଦେଉଛୁ। ପ୍ରଭୁଙ୍କର ପବିତ୍ର ଶରୀର ରୁଧିର ଆମେ ଗ୍ରହଣ କରୁଛୁ। Praise the Lord. Hallelujah, hallelujah, hallelujah. ହେଲେ ପ୍ରାର୍ଥନା ଆଉ ଉପବାସ। ଉପବାସ ମାନେ କ'ଣ? କେବଳ ଖାଇବା, ପିଇବା, ରହିବା ଇତ୍ୟାଦି ମାତ୍ର ନୁହେଁ। ମୋ ଜୀବନରେ ଏହାଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକ ଅଛି। ଏ ପୃଥିବୀ ମୋତେ ପ୍ରଦାନ କରିଥିବା ଯେକୌଣସି ବିଷୟଟାରେ ମୁଁ ଆଶା ଭରସା ରଖିବାଠାରୁ ସଦାପ୍ରଭୁଙ୍କଠାରେ ମୁଁ ଆଶା ଭରସା ମୁଁ ରଖିବି। ତେଣୁ ଜାଣି ଶୁଣି ଖାଦ୍ୟ ହେଉ, ବସ୍ତ୍ର ହେଉ, ବାସଗୃହ ହେଉ, କିଛି ନା କିଛି ମୁଁ ମନା କରିବି। ମାନେ ମୋର ଶରୀର ମାଗୁଥିବା ସବୁ କିଛି ପାଇଁ ମୁଁ ହଁ, ୟେସ୍ ବୋଲି କହିବା ଦରକାର ନାହିଁ। ତିନି ଓଳି ପେଟେ ମାଛ ମାଂସ ଖାଇବା ଦରକାର ନାହିଁ। ଓକେ, ମାଛ ମାଂସ ଖାଇବା ଗୋଟେ ସମୟ ଅଛି, ଶାଗ ପଖାଳ ଖାଇକି ରହିବା ପାଇଁ ମଧ୍ୟ ସମୟ ଅଛି। ମାନେ ଶରୀର ମାଗୁଥିବା ସବୁ କିଛି ପାଇଁ ହଁ ବୋଲି କହିବା ଦରକାର ନାହିଁ।
ବଜାରରେ ଆମେ ଥିବା ସମୟରେ ସେ ରଙ୍ଗୀନ ସେ କ'ଣ କୋଲ୍ଡ ଡ୍ରିଙ୍କସ୍ ସବୁ ଦେଖିଲା ବେଳେ ଏବେ ଏକା ଶରୀର କହିବ, ମୋତେ ଏ କୋଲ୍ଡ ଡ୍ରିଙ୍କସ୍ କିଣିଦିଅ, ଏ ଜୁସ୍ କିଣିଦିଅ। କିଏ କହିଛି? ଶରୀର। ଆମେ କହିବାର ଅଛି, ଥା ଥା ଥା, ତୋତେ ମୁଁ ଏବେ କିଛି ଦେବି, ଅଧଘଣ୍ଟା ପରେ କହିବାର ଅଛି। ଆଣ୍ଠୁ ମାଡ଼ିକି ପ୍ରାର୍ଥନା କରିବା ସମୟରେ ନା ନା, ମୁଁ ବସି, ମୋତେ ବସାଅ ନା, ତୁ ସେଠି ଆଣ୍ଠୁ ପକାଇକି ରହ। କାହାକୁ ଆମେ କହିବୁ? ନିଜ ଶରୀରକୁ। ହେଲେ ପ୍ରାର୍ଥନା ଆଉ ଉପବାସ ଦ୍ୱାରା ହିଁ ଏମିତିକାର ଭୂତ ଗୁଡ଼ିକ ବାହାରି ଯାଇପାରେ। Praise the Lord. Hallelujah, hallelujah. ଆହୁରି ଗୋଟେ ସତର୍କବାଣୀ, ଏ କରୁଛି ଭୂତାତ୍ମାମାନଙ୍କୁ ତଡ଼ି ଦେଉଛନ୍ତି, ସେ କରୁଛନ୍ତି ବୋଲି ବାହାରନ୍ତୁ ନାହିଁ। କ'ଣ ହେବ? ପ୍ରକୃତରେ ପ୍ରେରିତମାନଙ୍କ କାର୍ଯ୍ୟାବଳୀର ଅଧ୍ୟାୟ 19 ପଦ ସଂଖ୍ୟା 11ରେ ଗୋଟେ ଘଟଣା ଅଛି, ମନେ ଦେଇକି ଆମେ ଶୁଣିବା। ପାଉଲଙ୍କ ହସ୍ତ ଦ୍ୱାରା ଈଶ୍ୱର ଅସାଧାରଣ ଅଦ୍ଭୁତ କର୍ମାବଳୀ ସାଧନ କଲେ। ଏପରିକି ତାଙ୍କର ପିନ୍ଧା ପୋଷାକ, ରୁମାଲ ଆଉ ଗାମୁଛା ରୋଗୀମାନଙ୍କ ନିକଟକୁ ଅଣାଗଲେ। ସେମାନେ ସେଥିରେ ରୋଗ ବ୍ୟାଧିରୁ ସୁସ୍ଥ ହେଉଥିଲେ ଆଉ ଭୂତ ଆତ୍ମାମାନେ ଲୋକଙ୍କଠାରୁ ବାହାରି ଯାଉଥିଲେ। କେତେକ ଭୂତ ବିତାଡ଼କ ଭ୍ରମଣକାରୀ ଯିହୁଦୀ ମଧ୍ୟ ଭୂତଗ୍ରସ୍ତ ଲୋକଙ୍କ ଉପରେ ଯୀଶୁଙ୍କ ନାମ ଉଚ୍ଚାରଣ କରି କହୁଥିଲେ, ପାଉଲ ପ୍ରଚାର କରିଥିବା ଯୀଶୁଙ୍କ ନାମରେ ମୁଁ ଆଦେଶ ଦେଉଛି, ବାହାରି ଯାଅ। ସ୍କେଭା ନାମକ ଜଣେ ଯିହୁଦୀ ପ୍ରଧାନ ଯାଜକଙ୍କର 7 ଜଣ ପୁତ୍ର ଏଇଭଳି ପ୍ରାର୍ଥନା କରୁଥିଲେ। ବର୍ତ୍ତମାନ ମନେ ଦେଇକି ଶୁଣନ୍ତୁ, ମାନେ ଭୂତ ଆତ୍ମାମାନଙ୍କୁ ବିତାଡ଼ନ କରିବା ପାଇଁ ନିଜକୁ ପ୍ରଶ୍ନ ନ କରିକି ଗଲେ କ'ଣ ହେବ? ଭୂତ କ'ଣ କହୁଛନ୍ତି? ପ୍ରେରିତ 19 ପଦ ସଂଖ୍ୟା 15। କିନ୍ତୁ ଭୂତ ଆତ୍ମା ସେମାନଙ୍କୁ ଉତ୍ତର ଦେଲେ, ମୁଁ ଯୀଶୁଙ୍କୁ ଜାଣେ ଓ ପାଉଲଙ୍କୁ ମଧ୍ୟ ଜାଣେ, କିନ୍ତୁ ତୁମେ ସବୁ କିଏ? ତାପରେ ଭୂତଗ୍ରସ୍ତ ଲୋକଟା ସେମାନଙ୍କ ଉପରେ ଯେ ଢେଇ ପଡ଼ି ସେମାନଙ୍କୁ କବଳିତ କରି ପକାଇଲା। ସେ ସେମାନଙ୍କୁ ଏହିପରି ଆକ୍ରମଣ କଲେ ଯେ ସେମାନେ ରକ୍ତାକ୍ତ ଅବସ୍ଥାରେ ବିବସ୍ତ୍ର ହୋଇ ସେ ଘରରୁ ବାହାରି ପଳାଇଗଲେ। ପିନ୍ଧା ବସ୍ତ୍ର ସବୁ ଛାଡ଼ିକି ଉଲଗ୍ନ ଅବସ୍ଥାରେ ପଳାଇବାକୁ ପଡ଼ିଲା। ହେଲେ ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଭୂତ ଆତ୍ମା ଅନ୍ଧକାର ଶକ୍ତି ଗୁଡ଼ିକ ଅଛି, କିନ୍ତୁ ସଦାପ୍ରଭୁ ଆମ୍ଭମାନଙ୍କୁ, ଖ୍ରୀଷ୍ଟ ଲୋକମାନଙ୍କୁ ସେ ଭୂତ ଆତ୍ମାମାନଙ୍କୁ ତଡ଼ିବା ପାଇଁ ଶକ୍ତି ଦେଉଛନ୍ତି। କେମିତି? ପ୍ରାର୍ଥନାରେ ଆଉ ଉପବାସରେ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଧନ୍ୟବାଦ ଯୀଶୁ। ପ୍ରାର୍ଥନାରେ ଉପବାସରେ ରହି ଆମ୍ଭମାନଙ୍କଠାରେ ଥିବା, ଅନ୍ୟମାନଙ୍କଠାରେ ଥିବା ଭୂତ ଆତ୍ମାମାନଙ୍କୁ ତଡ଼ିବା ପାଇଁ ସେ ଶକ୍ତି ଆମ୍ଭମାନଙ୍କୁ ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।